ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଏବେ ମା ଯାଇଥିଲେ, ମାଛ ନେଇକି ଆସିଛନ୍ତି ଛକରୁ। ଆଜି ମାଛ ତରକାରୀ ହେବ ଆଉ ଭାତ ପାଣି ଏବେ ମୁଁ ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ପିହୁ ତାର ବୁଲି ବୁଲାକି ପଳେଇ ଆସିଲାଣି, ଯାଇକି ତା ବଡ଼ ମା ଘରକୁ ଯାଇଥିଲା ବୁଲିବା ପାଇଁ। ତ ସେ ଏବେ ବୁଲି ବୁଲାକି ଆସିଗଲାଣି। ଏଇଟା ଆସିଗଲା। ଆସିଗଲେ ମ୍ୟାଡ଼ାମ୍ ଆମର ବୁଲି ବୁଲାକି। ଆଜି ତାର ସ୍କୁଲ ଛୁଟି। କାଲି ଯେହେତୁ ଗଣେଶ ପୂଜା, ତ ଆଜି ତାଙ୍କ ସବୁ ସଜାସଜି ହେବ, ଛୁଟି ଅଛି ତ ସ୍କୁଲ ଯାଇନି। ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଲାଷ୍ଟରେ ଦେଖନ୍ତୁ, ସବୁ ଜାଣିପାରିବେ। ଏବେ ବାଡ଼ିରୁ ନେଇକି ଆସିଲେ। ଏତେ ସାରା ପରିବା ଆମର ହେଇଛି। ଆଜି ପ୍ରଥମ ଥର କାକୁଡ଼ି ଆମର ହେଇଛି ବାଡ଼ିରେ। କାକୁଡ଼ି, ନାଡ଼ୁକା, ଲେମ୍ବୁ ଆଉ କଲରା, ଭେଣ୍ଡି ଏତିକି ହେଇଛି ଆଜି। ଏବେ ଛାତ ଉପରୁ ପାଣି ଦେଇକି ମା ନେଇକି ଆସିଲେ।
ଆମେ ଭେଣ୍ଡି ନେଇ ଆସୁଛୁ ଯେ।
ଭେଣ୍ଡି ତ ସବୁଦିନ ବାହାରୁଛି, ସବୁଦିନ 250 ଖଣ୍ଡେ ହେଉଛି ଭେଣ୍ଡି। ଆଉ କାକୁଡ଼ିଟା କାଲି ଭୋଗ ଲାଗିବ, ଗଣେଶ ପୂଜା ଅଛି କାଲି, ଠାକୁରଙ୍କ ପାଖରେ ଭୋଗ ଲଗେଇବା। ମା କହୁଛନ୍ତି ରଖିଦେବା। ଆଜ୍ଞା, ବାପା ଆସିନାହାନ୍ତି। ଫ୍ରେଣ୍ଡ, ସାଧାରେ ଏପଟେ କଲରା ପାଇଁ ଭାଜୁଛି ଆଉ ଦେଖ, କଲରା ଭଜା ବସେଇ ଦେଇଛି। ତାପରେ ଜହ୍ନି ଆଳୁ ପୋସ୍ତ କରିବି। ଡାଲି ମାନେ କଡ଼େଇ ବସେଇ ଦେଇଛି, ଡାଲି ବି ହେଇସାରିଲାଣି। ପୋସ୍ତ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆଜି ଆଇଁଷଟା ସେପଟେ କରିବି ଆଉ ଗଲେ ଆପଣଙ୍କୁ ଦେଖେଇବି। ମାଛ ବେସର କରିବି। ଏବେ ମା ମାଛ ଧୋଇବେ। ରୋହି ମାଛ ଆସିଛି।
ଏଇଟା ଗୋଟେ କିସର?
ମାଛ କିସଟା ଅନ୍ତ।
ଅନ୍ତ।
ଅନ୍ତ ଆସିଛି, ବିହନ ଅନ୍ତ ନା କିସ ସେଗୁଡ଼ା ଦେଇଛନ୍ତି।
ବିହନ ନହେଲେ?
ବିହନ ନୁହେଁ, ଅନ୍ତ କଣ ତେଲୁଆର କଣ କିସ ଦେଇଛନ୍ତି। ଏଟା ଖାଆନ୍ତି କହିଲା ନା।
ମାଛ ଦିହରୁ ବାହାରିଲା ପରା ସେଇ ତାର ଇଏରୁ।
ସେ ଦେଇଦେଲା ଆପେ ଆପେ ନା।
ଆଉ ଦବନି ଓଜନ ଯେତିକି।
ପିସ୍ ରକମଟା ବାକି ଦେଖାଯାଉଛି ଯେ।
ଏଇଟା ମାଛରେ କୁହନ୍ତି ନା ଚର୍ବି ନା କିସ?
ତେଲ, ତେଲ।
ଚର୍ବିଟା, ଚର୍ବି, ବଡ ମାଛଟା ତ।
ଓ।
ସେଇ ଚର୍ବି। 600 ହେଲା।
ବଡ଼ ମାଛର ଅଧା କରିକି ଦେଲା ଏଟା। ଦେଖୁଥିବେ ନା, ଏବେ ଭାଜା ହବ। ଏବେ ଟିକେ ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି କରିଦେଇଛି।
କିଲେ 300।
ଓହୋ।
ଆସିଲେ। ଏବେ ମାଛ ଝୋଳ ହେଉଛି। ମା ଧୋଇ ସାରୁ, ମୁଁ ତେଲ ଫେଲ ଦେବି ହେଲା। ଧୋଇ ଧୁଆ ସାରୁ। ସେପଟେ ଚାଲିଛି କିସ ଦେଖ ଚାଲ। ସେପଟେ ଜହ୍ନି ପୋସ୍ତ ଦେଖୁଥିବେ। ଏଠି ଦେଖୁଥିବେ, ଜହ୍ନି ପୋସ୍ତଟା ହେଉଛି। ତ ପୋସ୍ତ ଦେଇନି, ଜହ୍ନିଟା ଭାଜି ହେଲା ପରେ ପୋସ୍ତ ଦେବି। ଆଉ କଲରା ଭଜା ମୋର ରେଡ଼ି ହେଇଗଲା। ଏଠି କଲରା ଭଜା ରେଡ଼ି ହେଇଗଲା। କଲରା ଭଜା ହେଇଗଲା। ଏପଟେ ଖାଲି ଜହ୍ନି ପୋସ୍ତଟା ହେଇଗଲେ ସାଧା ହେଇଯିବ। ତାପରେ ଡାଲି, ସେପଟେ ମାଛ କରିବି। ଆଉ ବାପା ଆସିଛନ୍ତି, ଆସିକି ପହଞ୍ଚିଲେ ବଡ଼ ବାପା। ତ ସିଏ କାଲି ଗଣେଶ ପୂଜା ଅଛି, ତ ସେ ପାଇଁ ଆସିଛନ୍ତି। ଗଣେଶ ପୂଜା ସବୁ ଯିବେ କରିବେ କାଲି। ବହୁତ ସାରା ଗଣେଶ ପୂଜାରେ ମାନେ ଛୁଆମାନଙ୍କର କାଲି ଗୋଟେ ମଜା ମସ୍ତି ହେବ। ଛୁଆମାନଙ୍କର ସବୁ ଡ୍ରେସ୍ ଫ୍ରେସ୍ ନୂଆ ଆସିଥିବ। ଆଉ ଦେଖନ୍ତୁ, ଆମ ପିହୁ ବି କାଲି ଗଣେଶ ପୂଜାରେ ଯିବ ସ୍କୁଲ ଆଉ ନୂଆ ଡ୍ରେସ୍ ପିନ୍ଧିକି। ଆପଣମାନେ ଦେଖିବେ, କାଲି ଗଣେଶ ପୂଜା ତାଙ୍କ ସ୍କୁଲରେ ହେବ। ସିଏ ବି କାଲି ସକାଳୁ ସ୍କୁଲ ଯିବ, ତାକୁ ମୁଁ ନେଇକି ଯିବି। ଆପଣ ଦେଖିବେ, ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି ମୋର ଏବେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଠି ମୋର ହେଉଛି ମସଲା ଏବେ ରେଡ଼ି କରୁଛି। ଏଇଟା ହେଉଛି ସୋରିଷ, ବିଲାତି, କଞ୍ଚା ଲଙ୍କା। ତ ବେସର ହେବ, ମାଛ ବେସର। ସେଥିପାଇଁ ମସଲାଟା ଏବେ କଷି ହେଇ ଆସିଲାଣି, ଫୁଟୁଛି ଟିକେ ଟିକେ, ଦେଖୁଥିବେ। ଆଉ ଏଠି ମାଛ ସବୁ ଭାଜିକି ରଖିଦେଇଛି। ମାଛ ଭଜା ସରିଛି, ଖାଲି ଏଇଟାକୁ ଟିକେ ବାଇଗଣ ଆଳୁ ଦେଇକି ମାନେ ଭାଜିବି ପିଆଜ ଲଙ୍କା ଦେଇକି। ଆଉ ଏଠି ଆମର ମାଛ ବେସର ହେଇଗଲେ ସରିଲା। ଆଉ ଦେଖୁଥିବେ, କେଉଁମାନଙ୍କୁ ମାଛ ବେସର ଭଲ ଲାଗେ କମେଣ୍ଟ ଜଣାଇବେ। ମୋତେ କଞ୍ଚା ଲଙ୍କା ଟମାଟୋ ଦେଇକି କଲେ ବହୁତ ଭଲ ଲାଗେ। ମୋର ଏବେ ମାଛ ବେସର ରେଡ଼ି, ଦେଖିପାରୁଥିବେ। ଏପଟେ ପତୁଆ ବି କରିଦେଲି। ପତୁଆ ତ ନୁହେଁ, ଏଟା ପିଆଜ ଦେଇ ବାଇଗଣ ଦେଇକି କରିଦେଲି।
ଫ୍ରେଣ୍ଡସ୍, ଏବେ ଟିକେ ଗଡ଼ିକି ଉଠିଲି, ଖାଇକି ଟିକେ ଶୋଇପଡ଼ିଥିଲି। ଆଉ ପିହୁ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସିଏ ତା ସେଠି ଶୋଇଛି, ଆମେ ଟିକେ ଗଡ଼ିଥିଲେ। ଏବେ ଯାଉଛି ଚା କରିବି। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଏମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚା କଲାବେଳେ ଆପଣଙ୍କୁ ଦେଖାଉଛି। ମାର୍କେଟ ଆସିଛେ, ଦେଖନ୍ତୁ ଗଣେଶ ପୂଜା ମାର୍କେଟ କେତିକି ଭିଡ଼। ସବୁ ମୂର୍ତ୍ତି ବିକ୍ରି ହେଉଛି, ସେଇପାଇଁ ସବୁ ଭିଡ଼ ପୁରା। ସବୁ ବାପାରେ ଜାମ୍, ଆସ୍ତେ ଆସ୍ତେ ଅଟକି ଅଟକି ଯିବା। ଏଇଠି ଗୋଟେ ମେଢ଼ ହୁଏ, ଗଣେଶ ମେଢ଼, ସେଇଟା ସବୁ ସଜାସଜି ହେଇଛି। ତ ଆମେ ଏବେ ଆସିଛେ ପିହୁର ଡ୍ରେସ୍ ନେବା ଲାଗି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ହେଇଛେ ଅମ୍ବିକା ଫ୍ୟାସନ୍ ବଜାର, ଚାଲନ୍ତୁ ଯିବା। ଡ୍ରେସ୍ ଆସିଛି।
ଛୁଆ କହୁଛି କିସ?
କିସ ଚାଲିଛି ସେ ଅନେଇ ଭାବୁଛି। ଇଏ ଚାଲିଛି ଛୁଆ, ହେଇଗଲା ଏଇଟା। ଆସିଲେ ଛୁଆର ଦେଖିବା ଡ୍ରେସ୍। ପ୍ରବଳ ଆଜି ଭିଡ଼ ଅଛି ସବୁ। ଦେଖିଥିବେ ସମସ୍ତେ ପୁରା ନେଉଛନ୍ତି ଗଣେଶ ପୂଜା ଲାଗି, ଆଜି ବ୍ୟସ୍ତ ପୁରା। ଗେଲି।
ଇଏ ହାତେ 24 ଜିନ୍ସ ଆଣିକି ଦେଖ।
ଜିନ୍ସ ଠିଆ ହଉଛି, ଜିନ୍ସ ର ଜିନ୍ସ ଠିଆ ଉଠିଆ ହେଇଥା। ଏତିକି ମୂର୍ତ୍ତି ହବ। କେଟା ଭଲ ଲାଗୁଛି ଦେଖୁନ।
ଆରାମସେ ପିନ୍ଧେଇଦବା ନହେଲେ।
ନା ନା, ପିନ୍ଧିବେନି, ଥାଉ।
ଆମର ଏଇଠି ଟ୍ରାଏଲ ମାନେ ସବୁ ଅଛି।
କେଟା ଦେଖାଯାଉଛି, ଭଲ ଦେଖାଯାଉଛି ବାବା?
15 ଥର ଘୁରେଇମି।
ହଁ।
କିଛି ଅସୁବିଧା ନାହିଁ।
ବାବା, କେଟା ଭଲ ଲାଗୁଛି କହ? ଏଇଟା ଗୋଟେ, ଏଇଟା ଗୋଟେ, କେଟା ଭଲ ଲାଗୁଛି?
ହଁ?
କେଟା ଭଲ ଲାଗୁଛି?
ମୁଁ ସେଇଟା ଜାଣେ, ଏ ନେଇଯା।
ଏଇଟା ନେଇଯାଏ ନା?
ହଁ, ଏଇଟା ଆଉ ଏତେ ଆଉ।
ଏ ନା ନା, ଏଇ କଲରଟା ଭଲ ଲାଗୁନି ଏତେ।
ଏଇଟା ଗୋଟେ।
ଏୟା ସେଇ କଲର ଅଛି, ଆଉ କିଛି ନାହିଁ ତ ଅଲଗା? ଭଲ ଲାଗୁଛି ନା? ତା ବେଲ୍ଟ ଫେଲ୍ଟ ଦରକାର ନାହିଁ। ୟା ବେଲ୍ଟ ନାହିଁ ନା? ତା ଅଣ୍ଟା ଠିକ୍ ହବ? ୟା ଅଣ୍ଟାଟା ଠିକ୍ ହବ ତ? ବେଲ୍ଟ ଫେଲ୍ଟ କିଛି ଦରକାର ନାହିଁ?
ବେଲ୍ଟ।
ବେଲ୍ଟ ଗୋଟେ ଦେବି ନା?
ଦେଇଦେ, ବେଲ୍ଟ ଗୋଟେ ଦେଇଦେ, ଛୁଆ ଲୋକ ନା ଅଣ୍ଟାଟା। ଏଇଟା ଯେ ସ୍କ୍ରାଚ୍ ରକମ।
ଯେମିତି ସାଜିବ ଗୋଟେ ଦେଇଦିଅ।
ହୁଁ, ଏଇ ଟାଇପ୍ର ଦେଖାଯାଉଛି।
ଧଳା ଦିଅନି।
ଧଳା ଦିଅନି, ହାଲକା ଲାଇଟ୍।
ହଁ, ଧଳା ଦେଲେ।
ହଁ, ସେ ଟପ ଦିଅ ତ। ହଁ, ନା ନା, ସେଇଟା, ହଁ, ସେଇଟା।
ଏଇଟା ଟିକେ ଲାଇଟ୍ କଲର୍ ଦେଲେ ଭଲ ଲାଗିବ ଆ ସାଙ୍ଗରେ ନା?
ଉପରଟା ଦିଅ।
ୟା ସାଙ୍ଗେ ଟିକେ ଲାଇଟ୍ କଲର୍ ଦେଲେ ଭଲ ଲାଗିବ।
ସେଇଟା।
ଲାଇଟ୍ କଲର୍ ଦେଲେ ଭଲ ଲାଗିବ ଟିକେ ନା? ନା, ଏଇଟା ଭଲ ଲାଗୁନି ତ। କଲର୍ଟା ଭଲ ଲାଗୁଛି? ନା, ଏଇଟା ଭଲ ଲାଗୁନି। ପୋଛା 60 ଟଙ୍କା। ତ ଭାବିଲେ ଏଇ ଜିନିଷଟା ନେବା ବୋଲି। ଦେଖନ୍ତୁ, ତା ସାଙ୍ଗେ ଟପ୍ ଦେଖା ବାଛା ଚାଲିଛି ଏବେ ପିହୁର। ଏପଟେ ଆସ ଛୁଆ।
ସେଇଟା ପଛରେ ବାନ୍ଧିବ।
ପିଙ୍କ କଲରରେ କି ଦେଖା ଦେବ?